ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ଗରିବ ଝିଅର ସାବତ ଶାଶୁର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଯଦି ଆପଣମାନେ ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ମୋ କଥା ଶୁଣିବା ପରେ ମୋ ସାହିର ମୁରବୀ ଏବଂ ଭାଇ ହିସାବ ବ୍ୟକ୍ତିମାନେ ମୋତେ ଆଶ୍ୱାସନା ଦେଲେ, ମାଳ, ତୁ ଏକା ନୁହେଁ, ତୋ ସହ ଆମେ ଅଛୁ, ଚାଲ ଏବେ ପୋଲିସ ଷ୍ଟେସନ। ଆମେ ଆମ ଏରିଆ ପୋଲିସ ଷ୍ଟେସନରେ ଯାଇ ଏଫଆଇଆର୍ ଦେଲୁ। କିନ୍ତୁ ସେମାନେ ଏହା ଆମ ପରିସର ଭିତର ଘଟଣା ନୁହେଁ କହି ଆମ ଏଫଆଇଆର୍ ରଖିଲେ ନାହିଁ। ମୋ ଗାଁ ଲୋକ ସେଥିରେ ଭାଙ୍ଗି ନଯାଇ ମୋତେ କହିଲେ, ଚାଲ ତୁମ ଶାଶୁଘର ପାଖ ପୋଲିସ ଷ୍ଟେସନ ଯିବା। ଆମେ ସେହିଠାରୁ ସିଧା ଶାଶୁଘର ଗାଁକୁ ଗଲୁ। ଗାଁ ଲୋକେ ଥାନାରେ ଏଫଆଇଆର୍ ଦେଲେ। ମୁଁ ବି ଥାନା ବାବୁଙ୍କୁ ସବୁ କଥା କହିଲି। ଥାନା ବାବୁ କିନ୍ତୁ କହିଲେ, ପ୍ରମାଣ କ'ଣ ଅଛି ତୁମ ସ୍ୱାମୀଙ୍କୁ ମାରି ଦିଆଯାଇଛି ବୋଲି? ଯଦି କିଛି ପ୍ରମାଣ ଅଛି ତ ଦିଅ, ଆମେ ସିଧା ତାଙ୍କ ହାତରେ ହ୍ୟାଣ୍ଡକଫ୍ ପକାଇବୁ। ନଚେତ୍ 7-8 ମାସ ବିତିଗଲା ପରେ କେଉଁ କେସ୍ରେ ଆମେ ଆରେଷ୍ଟ କରିବୁ, ତଥାପି ଆମେ ଇନଭେଷ୍ଟିଗେସନ୍ କରି ଜଣାଇବୁ। ମୁଁ ଥାନାରୁ ଫେରିବା ପୂର୍ବରୁ ଥାନା ବାବୁ କହିଲେ, ଠିକଣା ଦେଇଯାଅ, ଯଦି କିଛି ଆବଶ୍ୟକ ପଡ଼େ ତୁମକୁ ଡକାଯିବ। ମୁଁ ଗାଁ ଠିକଣା ଦେଇ ଆସିଲି। ଗାଁ ଲୋକ କହିଲେ, ଆସିଛ ଯଦି ମାଳ ଶାଶୁଘର ଆଡ଼େ ଟିକେ ପଚାରିବା। ମୁଁ ମନା କରି କହିଲି, ନା, ଥରେ ଜୀବନ ବଞ୍ଚାଇ ଆସିଛି, ସେ ଘରେ ମୁଁ ଜୀବନରେ କେବେ ବି ପାଦ ଦେବି ନାହିଁ। ଆମେ ସମସ୍ତେ ଫେରିଲୁ ଗାଁକୁ। ସନ୍ଧ୍ୟା ହୋଇଯାଇଥିଲା, ତେଣୁ ଆଉ କୋଣାର୍କ ଯାଇପାରିଲି ନାହିଁ। ଜାଣିଥିଲି ଭାଇ ଭାଉଜ ଦୁହେଁ ବ୍ୟସ୍ତ ହେଉଥିବେ, କିନ୍ତୁ ଉପାୟ ବି କିଛି ନଥିଲା। ରାତିରେ ପଡ଼ିଶା ଘରେ ଖାଇ ପିଇ ରହିଲି। ସମସ୍ତେ ବାଧ୍ୟ କରି କହିଲେ, ମାଳ, ଏଇଠି ରହିଯା ସବୁଦିନ ପାଇଁ। ମୁଁ ମନା କଲି। କହିଲି, ମୁଁ ଏଠି ରହିଲେ ସେମାନେ ନିଶ୍ଚୟ ମୋତେ ଆଉ ମୋ ପିଲାକୁ ମାରିଦେବେ। ଗାଁ ଲୋକ କହିଲେ, ହଉ ଯା, ଯେଉଁଠି ବି ରହ, ଭଲରେ ରହ। ଯଦି କେସ୍ ବିଷୟରେ କିଛି ଖବର ଆସେ ତୋତେ କେମିତି ଜଣାଇବୁ? ମୋ ପାଖରେ ଏହାର ଉତ୍ତର ନଥିଲା। ତେବେ ଠିକଣା କେବଳ ଦେଇ କହିଲି, ଏଇ ଠିକଣାରେ ଖବର ଦେଇଦେବ। ସମସ୍ତେ କହିଲେ, ହଉ, ଯାଇ ଭଲରେ ଥା। ମୁଁ କୋଣାର୍କ ଆସିବା ପରେ ଭାଇ ଭାଉଜ ଦୁହେଁ ମୋତେ ଦେଖି ପଚାରିଲେ, ମାଳ, କୁଆଡ଼େ ରହିଯାଇଥିଲ? କେତେ ବ୍ୟସ୍ତ ହେଉଥିଲୁ ଆମେ ଦୁହେଁ। ମୁଁ ଦୁହିଁଙ୍କୁ ସବୁ କଥା ଜଣାଇଲି। ଦୁହେଁ କହିଲେ, ଏମିତି ଅବସ୍ଥାରେ ଏତେ ବଡ଼ ନିଷ୍ପତ୍ତି ନେବା ଉଚିତ ହେଲାନି। ଯଦି ସେମାନେ ଖବର ପାଇ ଛୁଆର କିଛି କ୍ଷତି କରନ୍ତି ତେବେ? ଏଇ ତେବେର ଉତ୍ତର ମୋ ପାଖରେ ନଥିଲା, କେବଳ ଭଗବାନଙ୍କ ପାଖରେ। କିନ୍ତୁ କେତେ ଦିନ ମୁଁ ଏମିତି ଡରି ଡରି ମରି ମରି ବଞ୍ଚିଥାନ୍ତି? ସେମାନେ ଭୁଲ କରି ମଣିଷ ମାରି ଖୁଲମ ଖୁଲା ବୁଲିବେ, ଆଉ ମୁଁ ମୋର ସବୁକିଛି ହରାଇ ଚୋରଙ୍କ ଭଳି ଲୁଚି ଲୁଚି ବଞ୍ଚିବି। ଜୀବନରେ ଯାହା ହେବ ଦେଖାଯିବ ଭାବି ନିଜ ନିତିଦିନିଆ କାମରେ ମନ ଦେଲି। ସପ୍ତାହଟିଏ ବିତିଗଲା। ଦିନେ ହଠାତ୍ ମୋ ପାଖରେ ଗାଁର ଜଣେ ଭାଇ ଆସି ପହଞ୍ଚି କହିଲେ, ମାଳ, ମୋ ସହ ଏବେ ଚାଲ, ଥାନାରୁ ଖବର ଆସିଛି, ଯିବାକୁ ହେବ ଆଜି ଗୋଟିଏ ବେଳକୁ। ମୁଁ ପଚାରିଲି, ଭାଇ, କ'ଣ କିଛି ଖବର ପାଇଛ? ସେ ମନା କଲେ। କାମ ସାରି ତାଙ୍କ ସହ ଗାଁକୁ ଗଲି ଏବଂ ଗାଁରୁ ସିଧା ପୋଲିସ ଷ୍ଟେସନ। ସେଠାରେ ପହଞ୍ଚିବା ବେଳକୁ ମୋ ଶାଶୁ ଏବଂ ଦୁଇ ଜଣ ଦିଅର ଆଗରୁ ଥିଲେ। ସମସ୍ତେ ମୋତେ କେମିତି ଖାଇଗଲା ନଜରରେ ଚାହୁଁଥିଲେ। ମୁଁ ସେମାନଙ୍କଠାରୁ 2-3 ହାତ ଦୂରରେ ଛିଡ଼ା ହୋଇ ଥାନା ବାବୁଙ୍କୁ ନମସ୍କାର ପକାଇଲି। ଥାନା ଭିତରକୁ ପ୍ରବେଶ କରିବା ପୂର୍ବରୁ ମୁଁ ଅନୁମାନ କରୁଥିଲି ମୋତେ ନ୍ୟାୟ ମିଳିବ ନାହିଁ। କାରଣ ମୋ ଦିଅର ଓ ଶାଶୁଙ୍କ ଠାଣି ଏବଂ ହାବଭାବରୁ ସ୍ପଷ୍ଟ ଅନୁମାନ କରିହେଉଥିଲା ସେମାନେ ପୋଲିସକୁ ମୋଟା ଅଙ୍କର ଲାଞ୍ଚରେ କିଣି ନେଇଛନ୍ତି। ଥାନା ବାବୁ ମୋତେ ଦେଖୁ ଦେଖୁ କହିଲେ, ତୁମେ କହୁଥିଲ ଏମାନେ ତୁମ ସ୍ୱାମୀଙ୍କୁ ଦେଇଛନ୍ତି, କିନ୍ତୁ ଏମାନେ ତ କିଛି ଅଲଗା କହୁଛନ୍ତି। ଆଉ ଆମ ତଦନ୍ତରୁ ଯାହା ଜଣାପଡ଼ିଛି, ଏମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ପଚାରିଲି, କ'ଣ ତଦନ୍ତ କରିଛନ୍ତି ଆପଣ? ଥାନା ବାବୁ କହିଲେ, ତଦନ୍ତରୁ ଜଣାପଡ଼ିଛି ଆପଣଙ୍କ ସ୍ୱାମୀ ଜଣେ ଖରାପ ଚରିତ୍ରର ଲୋକ ଥିଲେ ଏବଂ ସେଦିନ ରାତିରେ ସାନ ବୋହୂ ଯେତେବେଳେ ଖାଇବା ନେଇ ଯାଇଥିଲେ, ସେ ତାଙ୍କୁ ଟଣା ଓଟରା କରି ଖରାପ ବ୍ୟବହାର କଲେ। ସାନ ବୋହୂଟି କୌଶଳକ୍ରମେ ସେଠୁ ଖସିଗଲେ ଏବଂ କାଳେ କଥା ପ୍ରଘଟ ହୋଇଯିବ ସେଥିପାଇଁ ତୁମ ସ୍ୱାମୀ ନିଜେ ନିଜେ ଲୋକ ଲଜ୍ଜାକୁ ଡରି ଆତ୍ମହତ୍ୟା କରିଛନ୍ତି। ଏଥିରେ ପରିବାରର କାହାରି ହାତ ନାହିଁ। ମୋର ମୋ ଦେବ ପ୍ରତିମ ସ୍ୱାମୀଙ୍କ ନାଁରେ ଏତେ ବଡ଼ କଳଙ୍କ ଶୁଣିବାକୁ ମୋର ଧୈର୍ଯ୍ୟ ନଥିଲା। ମୁଁ କାନରେ ହାତ ଦେଇ କହିଲି, ଥାଉ ଥାନା ବାବୁ, ଆମେ ଗରିବ ବୋଲି ଯେ ଆମର ଇଜ୍ଜତ ନାହିଁ ସେ କଥା ଭାବନ୍ତୁ ନାହିଁ। ମୋ ସ୍ୱାମୀ ଏବେ ସ୍ୱର୍ଗରେ। ମଲା ପରେ ବି ଏମାନେ ତାଙ୍କ ବିରୁଦ୍ଧରେ କଳଙ୍କ ଲଗାଉଛନ୍ତି, ଭାବିଲେ ଦୁଃଖ ଲାଗୁଛି। ଦରକାର ନାହିଁ ମୋର ନ୍ୟାୟ। ଯେଉଁଠି ନ୍ୟାୟ ଆଇନ ବିକ୍ରି ହୋଇଯାଏ ସେଠୁ କ'ଣ ଆଶା କରିବି? କିନ୍ତୁ ଥାନା ବାବୁ, ଆପଣ ଯଦି ସତରେ ତଦନ୍ତ କରିବାକୁ ଯିବେ, ତେବେ ନିଶ୍ଚୟ ଆଖପାଖରେ ଥରେ ବୁଝିନେବେ ସ୍ୱାମୀଙ୍କ ଚରିତ୍ର କ'ଣ ଥିଲା ଏବଂ କେଉଁ ପ୍ରକାର ପିଲା ଥିଲେ ସେ।
ସେ ଯୋଉ ଭାଇମାନଙ୍କୁ ନିଜ ହାତ କାଟି ସବୁ ସମ୍ପତ୍ତି ଲେଖିଦେଲେ, ସେଇ ଭାଇମାନେ ଯେ ତାଙ୍କୁ ମାରିଦେଲେ, ପୁଣି ମଲା ପରେ ଏତେ ବଡ଼ କଳଙ୍କ ଲଗାଉଛନ୍ତି, ସେଠି ଆଉ କ'ଣ କହିବି? କିନ୍ତୁ ସବୁ ଆଇନ କାନୁନ ନ୍ୟାୟ ବିଚାର ଉପରେ ବି ଜଣଙ୍କର ନ୍ୟାୟ ବିଚାର ଅଛି। ଆପଣ ସିନା କିଛି ଟଙ୍କାରେ ବିକ୍ରି ହୋଇଗଲେ, ହେଲେ ମୋତେ ଭଗବାନ ନିଶ୍ଚୟ ନ୍ୟାୟ ଦେବେ। ଏତିକି କହି ସେଠାରୁ ପଳେଇ ଆସିଲି। ଆସିଲା ବେଳେ ଦେଖିପାରୁଥିଲି ମୋ ଦିଅରମାନଙ୍କ ମୁହଁରେ ଓ ଶାଶୁଙ୍କ ମୁହଁରେ ବିଜୟର ହସ। ମୋ ଗାଁ ଲୋକ କହିଲେ, ତ ହ ନାହିଁ ମାଳ, ଆମେ ଉପର ମହଲାକୁ ଯିବା, ଏସ୍ପି ଡିଏସ୍ପିଙ୍କୁ ଭେଟିବା। ମୁଁ ମନା କରି କହିଲି, ନାଇଁ ଭାଇମାନେ, ତୁମେ ସମସ୍ତେ ମୋତେ ବହୁତ ସାହାଯ୍ୟ କଲଣି। ମୁଁ ଆଉ କାହାକୁ ହଇରାଣରେ ପକାଇବାକୁ ଚାହୁଁନି। ମୋର ଠାକୁରଙ୍କ ନ୍ୟାୟକୁ କେବଳ ଅପେକ୍ଷା। ଏହାପରେ ମୁଁ ସବୁଦିନ ପାଇଁ କୋଣାର୍କ ଚାଲି ଆସିଲି। ଆଜି ଯାଏଁ କେବେ ଫେରିନି ଗାଁକୁ। କୋଣାର୍କ ଆସିବା ପରେ ମୋ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ଭୁଲ ମାଗି କହିଲି, ଏଇ ମୋତେ କ୍ଷମା କରିଦିଅ। ତୁମ ପରିବାର ଲୋକଙ୍କ କୂଟନୀତି ଏବଂ ଟଙ୍କାର ଖେଳ ଆଗରେ ମୁଁ ହାର ମାନିଗଲି। ମୋ ପାଖରେ ଏତେ ସମ୍ବଳ ବି ନାହିଁ ଯେ ମୁଁ ସେମାନଙ୍କ ବିରୁଦ୍ଧରେ ଯାଇ ଲଢ଼ିପାରିବି। କେବଳ ଠାକୁରଙ୍କୁ ନ୍ୟାୟ ମାଗିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ମୁଁ ଛୁଆଟାକୁ କେମିତି ଦୁନିଆକୁ ଆଣିବି ସେଥିପ୍ରତି ଧ୍ୟାନ ଦେଲି। ଯାହା ହେଉ, ଠିକ୍ ସମୟରେ ଝିଅ ଜନ୍ମ ହେଲା ଏବଂ ଝିଅ ବଡ଼ ହେଇ ଏବେ ଆପଣଙ୍କ ସମ୍ମୁଖରେ। ଝିଅ ମୋର ଭାରି ଶାନ୍ତ ସୁଧାର। ମାଳ ସବୁ କହିସାରି କହିଲେ, ସବୁ ତ ଶୁଣିଲେ, ଏବେ ନିଷ୍ପତ୍ତି ଆପଣମାନଙ୍କର। ମୋ ପରି ହୀନିକପାଳି ଘରେ ବନ୍ଧୁ ବାନ୍ଧିବେ ନା ନାହିଁ? ସର ଉଠିଯାଇ ମାଳକୁ ଧରିନେଇ ଆଜି ଯାଏଁ ବି କ'ଣ ସେମାନେ ଆରାମରେ ବୁଲୁଛନ୍ତି ଦଣ୍ଡ ନ ପାଇ? ଆମ ଦେଶର କାନୁନ ସହ ଭଗବାନଙ୍କ କାନୁନ ବି କ'ଣ ଏଇଆ? ମାଳ କହିଲେ, ନାଇଁ, ସେମାନେ ମନୁଷ୍ୟ ତିଆରି ଆଇନ କାନୁନକୁ ସିନା ଲାଞ୍ଚ ଦେଇ ଖସିଗଲେ, ହେଲେ ଭଗବାନଙ୍କ ଆଇନକୁ କେମିତି ଠକିବେ? ସେମାନେ ଦଣ୍ଡ ପାଇସାରିଲେଣି, ଜେଲ୍ ଦଣ୍ଡଠାରୁ ବି ଅଧିକ। କଥାରେ ଅଛି ପରା, ଭଗବାନଙ୍କ ଲାଠିରେ ସିନା ଶବ୍ଦ ନଥାଏ, କିନ୍ତୁ ପ୍ରହାର ଶକ୍ତ ଥାଏ। ମୁଁ କେବଳ ଶୁଣିଛି ଯାହା, ବିଶେଷ କିଛି ଜାଣିନାହିଁ। ଶୁଣି ଆଲୋକ ବାବୁ ଏବଂ ସର କହିଲେ, ହଁ, ଠାକୁରେ ଯାହା କରନ୍ତି ଉଚିତ ବିଚାର କରନ୍ତି। ତେବେ ସମୁଦୁଣୀ, ଆମେ ସବୁକିଛି ନିଶ୍ଚୟ ଶୁଣିବୁ। ଏବେ ଆମେ ଯିବା ସମୟ ବହୁତ ହେଲାଣି। ପୁଣି ସମୟ ହେଲେ ନିଶ୍ଚୟ ସବୁ ଶୁଣିବୁ। ସାତ ପିଢ଼ିକୁ ବନ୍ଧୁ ବାନ୍ଧିବୁ ଯେତେବେଳେ, ତୁମ ସୁଖ ଦୁଃଖରେ ଠିଆ କେମିତି ନ ହେବୁ? ତେବେ ଯାଉଛୁ ସମସ୍ତେ, ଫାଇନାଲ ଚାଲ ଏଇ ରବିବାର। ତାପରେ ଆମେ ସମସ୍ତେ ଆସିବୁ ବନ୍ଧୁବାନ୍ଧବ ସହ। ମାଳ ହାତ ଯୋଡ଼ି କହିଲା, ଧନ୍ୟବାଦ ସମୁଦି, ଧନ୍ୟବାଦ ସମୁଦୁଣୀ, ଏ ହୀନିକପାଳିକୁ ବନ୍ଧୁ ହେବାର ସୌଭାଗ୍ୟ ଦେଇଥିବାରୁ। ଆପଣଙ୍କ ସେଦିନର ସାହାଯ୍ୟ ଆଜି ଯାଏଁ ମୁଁ ଭୁଲି ପାରିନାହିଁ। ଆଜି ଆହୁରି ଏକ ବଡ଼ ସାହାଯ୍ୟ କରି ମୋତେ ଋଣୀ କରିଦେଲେ। ସର ମାଳ ହାତ ଧରିନେଇ କହିଲେ, ଆରେ ଆରେ, ଇଏ କ'ଣ? କାହା ହାଣ୍ଡିରେ କିଏ ଚାଉଳ ପକାଇଥାଏ ଭଗବାନଙ୍କୁ ଜଣା। ବୋହୂ ମୋର ତୁମକୁ ଲାଗିଲା, ଆସୁଛୁ ଏବେ। ସମସ୍ତେ ବିଦାୟ ନେଲେ। ଦୁଇ ପକ୍ଷ ଦେଖାଣ ଚାହାଣ ସାରି ନିର୍ବନ୍ଧ ବି ଖୁବ୍ ଧୁମଧାମରେ ହୋଇଗଲା। ମୁଣ୍ଡ ଉପରେ ଥାଏ ବାହାଘର, ଝିଅ ପକ୍ଷ କାମ। ମାଳ ଝିଅର ମା ହିସାବରେ ଏକୁଟିଆ ମଣିଷ। ଅବଶ୍ୟ ଆଶ୍ରା ଦେଇଥିବା ଭାଇ ଭାଉଜଙ୍କ ସାହାଯ୍ୟ ଏବଂ ଅବଦାନ କମ୍ ନଥିଲା, କିନ୍ତୁ ମାଳ ସଞ୍ଚିତ ଅର୍ଥରେ ଝିଅର ବାହାଘର କରୁଥିଲେ। ଛୋଟ ଛୋଟ କରି ବଡ଼ କଷ୍ଟରେ ଯୋଡ଼ି ରଖିଥିବା ସାଇତା ଧନରେ ଝିଅ ବାହାଘର ଏତେ ସହଜ ନଥିଲା। ଚାରିଆଡ଼େ କୋଳାହଳ। ମାଳର ଗାଁ ଲୋକ ବି ଆସିଥାନ୍ତି। ବନ୍ଧୁ ହିସାବରେ ମାଳ ତରଫରୁ କେହି ନଥିଲେ ସତ, କିନ୍ତୁ ସେଇ ଭାଇ ଭାଉଜଙ୍କର ସବୁ ବନ୍ଧୁ ଆସିବା ସହ ସାହି ଲୋକଙ୍କର ଅନେକ ଭଲ ପାଇବା ଓ ଆଶୀର୍ବାଦ ବି ଥିଲା। ଭୋଜିଭାତ କୋଳାହଳରେ ଘର ପୂରି ଉଠୁଥାଏ। ହଠାତ୍ ମାଳଙ୍କୁ କିଏ କହିଲା, ବାହାରେ କିଏ ଖୋଜୁଛି, କହୁଛି ତୁମ ଘର ଲୋକ, କିନ୍ତୁ ଆମେ କେବେ ଦେଖିନୁ ତାଙ୍କୁ। ମାଳ ଆଶ୍ଚର୍ଯ୍ୟ ହେଲେ, ମୋ ଘର ବା ପରିବାର କିଏ ଅଛି ଯେ? ଗାଁ ଲୋକ ତ ଆସିଛନ୍ତି, ବୋଉ ତ କେବେଠୁ ଆରପାରିରେ, ତେବେ କ'ଣ ୟାଙ୍କ ଘରୁ? ଆରେ ନା ନା, ୟାଙ୍କ ଘର ଲୋକ ପୁଣି ଏଠି? ଅସମ୍ଭବ। ମାଳ ବେଶୀ ଚିନ୍ତା ନ କରି ବାହାରକୁ ଯାଇ ଯାହା ଦେଖିଲେ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବାହାରେ ଛିଡ଼ା ହୋଇଥିଲେ ସାବତ ଶାଶୁ ଏବଂ ସାନ ବୋହୂ। ମାଳ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ? ମାଳ ଶାଶୁ କହିଲେ, ହଁ ଆମେ। ଆଶ୍ଚର୍ଯ୍ୟ ଲାଗୁଛି ନା? ମାଳ କିଛି ଉତ୍ତର ଦେଲା ନାହିଁ। ସାନ ଯା କହିଲା, ଅପା, ଭିତରକୁ ଡାକିବ ନାହିଁ? ଆମ ଗୁଡ଼ିଆର ବାହାଘର ପରା। ମାଳ କହିଲା, ହଁ ଆସ। ମାଳ ଦୁହିଁଙ୍କୁ ନେଇ ଭିତରକୁ ଗଲା। ଦୁହିଁଙ୍କୁ ସରବତ ଦେଇ ଖାଇବାକୁ ଡାକିଲା। ମାଳର ଶାଶୁ ମନା କରି କହିଲେ, ପରେ ଖାଇବୁ, ଖାଲି ନାତୁଣୀ ପାଖକୁ ନେଇ ଚାଲ। ମାଳ ଦୁହିଁଙ୍କୁ ଝିଅ ସଜ ହୋଇ ବସିଥିବା ସ୍ଥାନକୁ ନେଇଗଲେ। ମାଳର ଶାଶୁ ଏବଂ ସାନ ଯା ଝିଅ ବେକରେ ଗୋଟେ ବଡ଼ ହାର ପିନ୍ଧେଇ ଦେଇ କହିଲେ, ମା ଲୋ, କ୍ଷମା କରିଦେ, ଆଜି କେତେ ଧୁମଧାମରେ ତୋ ବାହାଘର ହୋଇଥାନ୍ତା। ଆଖପାଖ ଚାରି ମୌଜା ଉଠୁଥାନ୍ତା ପଡ଼ୁଥାନ୍ତା, କିନ୍ତୁ ସବୁ ମୋ ଭୁଲ। ଝିଅ ମାଳକୁ ବଲବଲ ହୋଇ ଚାହିଁବାରୁ ମାଳ କହିଲେ, ଜେଜିମା ଏବଂ ଖୁଡ଼ୀ, ଝିଅ ମଥା ନୁଆଁଇ ପ୍ରଣାମ କରୁ କରୁ ଜେଜେମା ତାର ଧରିନେଇ କହିଲେ, ନାଇଁ ମା, ଆଜି କାହାକୁ ପ୍ରଣାମ କର ନାହିଁ। ଏହାପରେ ମାଳ କହିଲା, ଚାଲ ଖାଇବ। ଦୁହେଁ କହିଲେ, ନାଇଁ, ପରେ ଖାଇବୁ। ତୋ ସହ କିଛି କଥା ଅଛି। ବାହାଘର ସରୁ, କଥା ହୋଇ ଚାଲିଯିବୁ। ବର ପକ୍ଷ ଠିକ୍ ସମୟରେ ବାଜା ବାଣ ରୋଷଣୀ ଧରି ପହଞ୍ଚିଲେ। ବଡ଼ ଧୁମଧାମ ଜାକଜମକରେ ବରପକ୍ଷ ଆସିଥିଲେ। ଭଲରେ ଭଲରେ ବାହାଘର ସାରି ଅନ୍ଧାରୁ ଅନ୍ଧାରୁ ଝିଅକୁ ନେଇ ଚାଲିଗଲେ। ମାଳ ଆଜି ଯାଏଁ ତ ଝିଅ ମୁହଁକୁ ଚାହିଁ ବଞ୍ଚୁଥିଲା। ଝିଅ ବିଦା ହେବା ପରେ ଅନେକ କାନ୍ଦି କାନ୍ଦି ରହିଲା। ମାଳ ଶାଶୁ ଏବଂ ସାନ ଯା ମାଳକୁ ବୁଝାସୁଝା କଲେ। ସମସ୍ତେ ବିଦା ହେଲା ପରେ ମାଳ ସବୁ କାମ ସାରିବା ପରେ ମାଳର ଶାଶୁ କହିଲେ, ମାଳ, ଆମକୁ କ୍ଷମା କରିଦେଲୋ। ଆମେ ତୋ ପ୍ରତି ବହୁତ ଅନ୍ୟାୟ କରିଛୁ। ମାଳ ସାନ ଯା ବି ସମାନ କଥା କହି ହାତ ଯୋଡ଼ି ପକାଇଲା। ମାଳ ଦୁହିଁଙ୍କୁ ବୁଝାଇ କହିଲେ, ଯାହା ଘଟିଯାଇଛି ଭୁଲିଯାଅ। ମୁଁ ତ ସବୁକିଛି ଭୁଲି ଯାଇଛି କେବେଠାରୁ। ମାଳ ଶାଶୁ କହିଲେ, ମାଳ, ତୋ ତତଲା ନିଶ୍ୱାସ ମୋ ଉପରେ ପଡ଼ିଲା ଲୋ। ମୋ ପରିବାର ପୂରା ଛାରଖାର ହୋଇଗଲା। ସାନ ଯା ଥାଇ କହିଲା, ହଁ ଅପା, ବୋଉ ଠିକ୍ କହୁଛନ୍ତି। ସେଦିନ କରିଥିବା ଭୁଲର ଦଣ୍ଡ ଆଜି ଯାଏଁ ପାଉଛୁ। ମାଳ କହିଲା, ମୁଁ କିଛି ବୁଝିପାରିଲି ନାହିଁ। ମାଳ ସାନ ଯା କହିଲେ, ଅପା, ସେଦିନ ରାତିର ଘଟଣା କହୁଛି। ଭାଇ ସିନା ତାଙ୍କ ନାମରେ ହୋଇଥିବା ସବୁ ଜମିବାଡ଼ି, ଘରଦ୍ୱାର ଦୁଇ ଭାଇଙ୍କ ନାଁରେ କରିଦେଲେ ଏବଂ ଏହାପରେ ତୁମେ ଘରକୁ ପଳେଇଲ। ଦୁଇ ଭାଇଙ୍କ ସହ ମା ଏବଂ ଆମେ ଦୁଇ ଯା ସମ୍ପତ୍ତି ପାଇ ଖୁସି ହୋଇଗଲୁ। ଭାଇ ଆମ ନାଁରେ ସମ୍ପତ୍ତି କରିବା ପରେ ଆମେ ସମସ୍ତେ ଖୁବ୍ ଖୁସି ଥିଲୁ। ଘରେ ସବୁକିଛି ଠିକ୍ଠାକ୍ ବି ଚାଲିଥିଲା। ଭାଇ ସବୁଦିନ ଭଳି ଭଲ କଥାବାର୍ତ୍ତା, ଭଲ ବ୍ୟବହାର ଏବଂ ଆମ ସମସ୍ତଙ୍କୁ ଆଦର କରୁଥିଲା, ଯେମିତି ଘରେ କିଛି ଘଟିନାହିଁ। କିନ୍ତୁ ସେଦିନ ଦିନର ଘଟଣା, ଯେଉଁଦିନ ଭାଇଙ୍କ ମୃତ୍ୟୁ ହେଲା। ଭାଇ ସବୁଦିନ ଭଳି ଖାଇପିଇ ଟିଫିନ୍ ନେଇ ଅଫିସ ଗଲେ। କିନ୍ତୁ ସେ ଯିବା ପରେ ଆମ ଓକିଲ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆସି ଯେତେବେଳେ ଜଣେଇଲେ, ବାବା ଭାଇଙ୍କ ନାଁରେ 20 ଲକ୍ଷ ଟଙ୍କା ରଖିଛନ୍ତି ଏବଂ ଭାଇଙ୍କ ନାଁରେ ସହରରେ ଗୋଟେ ବଡ଼ ଫ୍ଲାଟ୍ ରଖିଛନ୍ତି, ଯେଉଁଟା ଉପରେ କାହାର ଅଧିକାର ନାହିଁ। ଭାଇ ଚାହିଁଲେ ବି କାହାକୁ ଦେଇପାରିବେ ନାହିଁ। ସେସବୁ ସମ୍ପତ୍ତିର ମାଲିକ କେବଳ ତାଙ୍କ ଔରସରୁ ଜାତ ଛୁଆର ଅଧିକାର ରହିବ। ସେ ଛୁଆ ପୁଅ ହେଉ ଅବା ଝିଅ, ତାକୁ 18 ବର୍ଷ ହେବା ପରେ ଆପେ ଆପେ ସେ ସମ୍ପତ୍ତି ତାର ହୋଇଯିବ। ଭାଇ କେବଳ ସେସବୁ ସମ୍ପତ୍ତିର କେୟାରଟେକର ରହିବେ। ଏସବୁ ଖବର ଆମକୁ ବିଚଳିତ କରିଦେଲା। ବାବା କେତେ ବଡ଼ ଚାଲାକ କାମ କରିଯାଇଛନ୍ତି। ସମସ୍ତେ ଆମେ ରାଗରେ ଜଳୁଥିଲୁ। ବୋଉ ଏବଂ ଏ ଦୁଇ ଭାଇଙ୍କ ମୁଣ୍ଡକୁ ତ ଯେମିତି ତେନ୍ତୁଳିଆ ବିଛା କାମୁଡ଼ିଥାଏ। ସମସ୍ତେ ବସି ବିଚାର କଲୁ, ନିଶ୍ଚୟ ଭାଇଙ୍କ ଜାଣତରେ ଏସବୁ ହେଇଛି। ବାପ ପୁଅ ମିଶି ବହୁତ ବଡ଼ ଖେଳ ଖେଳି ଦେଇଛନ୍ତି ଆମ ସମସ୍ତଙ୍କ ସହ। ଆମେ ସମସ୍ତେ ବୋଉଙ୍କ ଉପରେ ରାଗିଲୁ। ଇଏ ଦୁଇ ଭାଇ କହିଲେ, ତୁ ଏମିତିଆ ସ୍ତ୍ରୀ ହୋଇଥିଲୁ, ବାପାଙ୍କୁ ହାତରେ ରଖି ପାରିଲୁ ନାହିଁ ତ ଆମକୁ କାହିଁକି ଜନ୍ମ କରିଥିଲୁ? କ'ଣ ଦାଣ୍ଡର ଭିକାରୀ କରିବା ପାଇଁ? ଦୁଇ ଭାଇ ଓ ବୋଉ ଅନେକ ଟଣାଓଟରା ହେବା ପରେ ଶାନ୍ତ ମନରେ ବିଚାର କରି ଓକିଲଙ୍କୁ ପଚାରିଲୁ, ଆଚ୍ଛା, ଯଦି କୌଣସି କାରଣରୁ ଭାଇଙ୍କ ସନ୍ତାନ ଜନ୍ମ ହେବା ପୂର୍ବରୁ ମୃତ୍ୟୁ ହୁଏ ତେବେ? ଆମ ଓକିଲ କହିଲେ, ହଁ, ସେ କ୍ଷେତ୍ରରେ ସେ ସବୁ ସମ୍ପତ୍ତି ତାଙ୍କ ବିବାହିତା ସ୍ତ୍ରୀଙ୍କ ନାଁରେ ଆପେ ଆପେ ହୋଇଯିବ। ସେ ଯାହାକୁ ଚାହିଁବେ ଦେବେ। ଓ ବୁଢ଼ା ମରିବା ପୂର୍ବରୁ ଏତେ ଖେଳ ଖେଳିଯାଇଛି, ଶଳା କାହାକୁ ଛାଡ଼ିନି କହି ବାବାଙ୍କୁ ସମସ୍ତେ ଗାଳି କଲେ। ଓକିଲ କିନ୍ତୁ ଆଉ ଗୋଟେ କଥା ଜଣାଇଦେଲେ, ସେ ଟଙ୍କା ଭାଇ ଉଠାଇ ଖର୍ଚ୍ଚ କରିପାରିବେ କିମ୍ବା ଖୁସିରେ ଯାହାକୁ ଦେଇପାରିବେ। ଓକିଲଙ୍କ ଏଇ ପଦେ କଥା ଆମ ମୁଣ୍ଡରେ କୂଟବୁଦ୍ଧି ପୂରେଇ ଦେଇଥିଲା। ସେଦିନ ସମସ୍ତେ ବସି ବିଚାର କଲୁ, କ'ଣ କରିବା? 20 ଲକ୍ଷ ଟଙ୍କା କିଛି କମ୍ ନଥିଲା। ସମସ୍ତେ ବସି ନିଷ୍ପତ୍ତି ନେଲେ, ଭାଇଙ୍କଠାରୁ ଦସ୍ତଖତ ମାରି ଟଙ୍କା ନେଇଯିବା ଏବଂ ଭାଇଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା। ମା ଓ ମୁଁ ଟିକେ ଏକମତ ହେଉନଥିଲୁ। କ'ଣ ହେବ ପରିସ୍ଥିତି, ଥାନା କୋର୍ଟ କଚେରୀ ଯାଏଁ ଯିବ। ସାମାନ୍ୟ ସମ୍ପତ୍ତି ପାଇଁ ଆମେ ଏତେ ନୀଚ ସ୍ତରକୁ ଖସିଯିବା ଉଚିତ ହେବ ନାହିଁ। କିନ୍ତୁ ଦୁଇ ଭାଇଙ୍କ ସହ ବଡ଼ ଯା ବି ଆମ ଦୁହିଁଙ୍କ ଉପରେ ଚିଡ଼ିଗଲେ। ମା କାକୁତି ମିନତି ହୋଇ ନେହୁରା ହେଲେ, ତୁମ ଭଳି ସେ ବି ମୋର ପୁଅରେ। ଜନ୍ମ ନ କରିଲେ ବି ମୁଁ ତାକୁ ପାଳିଛି, ସବୁ ଅଳି ଅର୍ଦ୍ଦଳି ସହିଛି। ତୁମେମାନେ ଏତେ ବଡ଼ ନିଷ୍ପତ୍ତି ନିଅ ନାହିଁ। ସେମାନେ କହିଲେ, ଠିକ୍ ଅଛି ମା, ତୁମେ ଭାଇଙ୍କୁ କହି ସେସବୁ ଟଙ୍କା ଆଣ। ମା କହିଲେ, ହଁ ହଁ, ମୁଁ କହିବି। ସେ ଯେଉଁଠି ସବୁ ସମ୍ପତ୍ତି ଦୁଇ ଭାଇଙ୍କୁ ଦେଇଦେଲା, ଏଇ କିଛି ଟଙ୍କା ପାଇଁ ତାର ଲୋଭ ରହିବ ନାହିଁ। କିନ୍ତୁ ତୁମେମାନେ ତାକୁ ମାର ନାହିଁ। ସମସ୍ତେ ହଁ ମାରିଲେ। ଭାଇ ଆସିବା ପରେ ମା ସନ୍ଧ୍ୟାରେ ଗୋଟିଏ ପେପରରେ ସେସବୁ ଟଙ୍କା ଆମ ନାମରେ ଟ୍ରାନ୍ସଫର କରିଦେବାକୁ ଭାଇଙ୍କଠାରୁ ଦସ୍ତଖତ ଆଣିଲେ। ମା ଭାଇଙ୍କୁ କହିଲେ, ଦୁଇ ଭାଇଙ୍କର ବିଜନେସରେ ବହୁତ ବଡ଼ କ୍ଷତି ହୋଇଛି, ନିହାତି 20 ଲକ୍ଷ ଟଙ୍କା ଦରକାର 2 ଦିନ ଭିତରେ।
ଭାଇ ତାଙ୍କ ଓକିଲ ସହ କଥା ହୋଇ ଆମ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଦେବାକୁ କହିଲେ। ସବୁକିଛି ଠିକ୍ ଥିଲା। ତା ପରଦିନ ମା ଓ ମୁଁ ମନ୍ଦିର ଯାଇଥାଉ। ଭାଇ ଅଫିସରୁ ଛୁଟି ନେଇ ଘରେ ଥାଆନ୍ତି। କିନ୍ତୁ ଏ ଦୁଇ ଭାଇ ଓ ବଡ଼ ଯା ଭାଇଙ୍କ ନାମରେ ଥିବା ସମ୍ପତ୍ତି ପାଇବା ଲୋଭରେ ନିଷ୍ପତ୍ତି ନେଲେ, ପ୍ରଥମେ ଭାଇଙ୍କୁ ମାରିବେ, ତାପରେ ତୁମକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଲେ ସେ ବଡ଼ ଫ୍ଲାଟ୍ ଆମର ହୋଇଯିବ। ଦୁଇ ଭାଇଙ୍କ କଥାରେ ଅପା ଭାଇଙ୍କୁ ଖାଇବାରେ କିଛି ମିଶେଇ ଦେଇଦେଲେ ଖାଇବା ପାଇଁ। କିନ୍ତୁ ସାହିରେ ମିଛ ହାଲା କଲେ, ସେ ଖାଇବାକୁ ନେଇ ଯାଇଥିଲେ, ଭାଇ ତାଙ୍କୁ ଅଶ୍ଳୀଳ ଆଚରଣ କଲେ। ଲୋକେ ସମସ୍ତେ ଭାଇଙ୍କୁ ଖରାପ କହିଲେ। ଏମାନେ ଭାଇଙ୍କ ଖାଇବାରେ ବିଷ ଦେଇ ତାଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ। ଭାଇ ଭଳି ଲୋକ ଭାଇ ବୋହୂଙ୍କୁ ଅଶ୍ଳୀଳ ବ୍ୟବହାର କରିବା ଖବର ଚାରିଆଡ଼େ ବ୍ୟାପିଗଲା। କିଛି ସମୟ ପରେ ଆମେ ବୋଉ ମୁଁ ମନ୍ଦିରରୁ ଫେରିବା ପରେ ସେମାନେ ଆମକୁ ସବୁ କଥା କହିବାରୁ ଆମେ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲୁ। ବୋଉ ବି ସମସ୍ତଙ୍କୁ ଗାଳି କଲେ। କିନ୍ତୁ ସେମାନେ କହିଲେ, ବୋଉ ଗାଳି କଲେ କ'ଣ ହେବ? ଆମେ ଭୁଲ ତ କରିଦେଇଛୁ, ଏବେ କ'ଣ କରିବା? ବୋଉ ଭାଇଙ୍କ ରୁମ୍ କବାଟ ଖୋଲିଦେଲେ। ଦେଖିବା ବେଳକୁ ପଡ଼ିଛନ୍ତି ମୂର୍ଚ୍ଛା ହୋଇ। ପାଟିରୁ ଗରଳ ପରି କ'ଣ ସବୁ ଗଡ଼ି ବେଡ୍ ଏବଂ ମୁହଁ ସାରା। ବୋଉ ଓ ମୁଁ ଦୌଡ଼ି ଯାଇ ଭାଇଙ୍କୁ ଉଠାଇଲୁ, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ବୋଉ ବହୁତ କାନ୍ଦିଲେ, ସମସ୍ତଙ୍କୁ ଗାଳି କଲେ। କିନ୍ତୁ ୟା ଭିତରେ ଅପା ବାହାରେ ପ୍ରଘଟ କରିଦେଲେ, ଭାଇ ବିଷ ଖାଇଦେଇଛନ୍ତି ଲୋକ ଲଜ୍ଜାରେ। ଆମ ଘର ବାହାରେ ଲୋକ ଗଦା ହୋଇଗଲେ। ଆମେ କ'ଣ କରିବୁ ମୁଣ୍ଡ କାମ କରୁନଥିଲା। ଦୁଇ ଭାଇ ଲୋକଙ୍କ ଆଗରେ ମିଛ ସହାନୁଭୂତି ପାଇବା ପାଇଁ ଯଦିଓ ଜାଣିସାରିଥିଲେ ଭାଇ ଆଉ ନାହାନ୍ତି, ତଥାପି ବି ଟେକି ଟେକି ମେଡ଼ିକାଲ ନେଇଗଲେ। ବୋଉ ଓ ମୁଁ ତରେ କାନ୍ଦୁଥାଉ। ଆମେ ଭାଇଙ୍କୁ ଏମିତି ମାରିବାକୁ ଚାହୁଁନଥିଲୁ। କ'ଣ ଯେ ସବୁ ଘଟିଗଲା। ଅପା ମିଛ କାନ୍ଦଣା କାନ୍ଦୁଥିଲେ, ମୋରି ପାଇଁ ଏମିତି ହେଲା। ମୁଁ ସେ ରୁମ୍କୁ ନ ଯାଇଥିଲେ ଭାଇ ମୋତେ ଖରାପ ବ୍ୟବହାର କରିନଥାନ୍ତେ କି ଏମିତି ଆତ୍ମହତ୍ୟା କରିନଥାନ୍ତେ। ମୋତେ ଭାରି ରାଗ ଲାଗୁଥିଲା ଅପାଙ୍କ ଉପରେ, କିନ୍ତୁ ବହୁତ କିଛି ଭାବି ଚୁପ୍ ରହିଲି। ବୋଉ ବି ଭାଇଙ୍କ ପାଇଁ କାନ୍ଦୁଥିଲେ ଏବଂ ବୋଉ ଓ ମୁଁ କଥା ହେଲୁ, ଜଣକୁ ତ ହରାଇ ସାରିଛୁ, ଆଉ ଦୁଇ ଜଣଙ୍କୁ ହରାଇ ଲାଭ କ'ଣ? ଯିଏ ଗଲା ସିଏ ତ ଆଉ ଫେରି ଆସିବ ନାହିଁ। ଯିଏ ଯେମିତି କର୍ମ କରିଛି ତାର ଦଣ୍ଡ ତାକୁ ଭଗବାନ ନିଶ୍ଚୟ ଦେବେ। ଏମିତି ଗୋଟାଏ କ୍ଷଣରେ ପରିବାରକୁ ଭାଙ୍ଗି ଚୁରମାର କରିବା ଅପେକ୍ଷା ସବୁ ଦିଗରୁ ଚୁପ୍ ରହିବା ଉଚିତ। ଦୁଇ ଭାଇ ଭାଇଙ୍କ ଶବକୁ ବାଟରୁ ଫେରାଇ ଆଣି ଜଣାଇଲେ, ଭାଇ ଆଉ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି ସବୁଦିନ ପାଇଁ। ମିଛ କାନ୍ଦଣା କାନ୍ଦିବାକୁ ଲାଗିଲେ ସମସ୍ତେ। ଲୋକମାନେ ମତ ଦେଲେ, ସେ ଯେମିତି ଅର୍ଜିଲା ସେମିତି ଫଳ ପାଇଲା। ପୋଲିସ କେସ୍ ହେବା ପୂର୍ବରୁ ଶବ ସଂସ୍କାର କରିଦିଅ, ନହେଲେ ଅଯଥା ଝାମେଲା। କେହି କେହି କହିଲେ, ଆରେ ତା ସ୍ତ୍ରୀକୁ ଖବର ଦିଅ, ବିଚାରୀ ହୀନି କପାଳୀଟା, ସ୍ୱାମୀ ସୁଖ ତା ଭାଗ୍ୟରେ ନାହିଁ। ଆମେ ସମସ୍ତେ ପୋଲିସ କେସ୍ ପୂର୍ବରୁ ତରବରିଆ ଭାବରେ ଶବ ଦାହ କରିଦେଲୁ। ତୁମେ ଯାଇ ପହଞ୍ଚିଲା ବେଳକୁ ଶବ ଦାହ ସରିଥିଲା। କିନ୍ତୁ ତୁମେ ଯେତେବେଳେ ବୋଉଙ୍କୁ ଭାଇଙ୍କ ମୃତ୍ୟୁ କେମିତି ହେଲା ପଚାରିଲ, ସେତେବେଳେ ସେମାନେ ରାଗି ଯାଇଥିଲେ। ସେମିତିରେ ତାଙ୍କ ସେକେଣ୍ଡ ଟାର୍ଗେଟ ତୁମେ ଥିଲ। କିନ୍ତୁ ଆମେ ବୋଉ ଓ ମୁଁ କହୁଥିଲୁ, ଏଥର ଯଦି କିଛି ଭୁଲ କର, ଆମେ ଦୁହେଁ ନିଜେ ଯାଇ ପୋଲିସରେ ଏଫଆଇଆର୍ ଦେବୁ। ତେଣୁ ସେମାନେ ଭୟରେ ନୀରବ ଥିଲେ। କିନ୍ତୁ ତୁମ ପ୍ରଶ୍ନ ବୁଝି ଆସୁଥିବା ନିଆଁରେ ଯେମିତି ଘିଅ ଢାଳିଥିଲା। ତୁମ ପ୍ରଶ୍ନରେ ଆମ କଥା ଭୁଲି ସେମାନେ ତୁମକୁ ମାରିବାକୁ ଗୋଡ଼ାଇଲେ ସତ, କିନ୍ତୁ ତୁମକୁ ନ ପାଇ ଫେରି ଆସିଲେ। ବୋଉ ଓ ମୁଁ ବୁଝାଇଲୁ, ଦେଖ, ଆଉ ଭୁଲ କର ନାହିଁ। ତାର ସ୍ୱାମୀ ଯାଇଛି ତ ଅନେକ ପ୍ରଶ୍ନ ତା ମୁଣ୍ଡକୁ ଜୁଟିବ। ଭାଇକୁ ମାରି ତ ଏତେ ବଡ଼ ପାପ କରିଛ। ବିଚାରୀ ଗରିବ ଝିଅଟି, ତାକୁ ତା ବାଟରେ ବଞ୍ଚିବାକୁ ଦିଅ। ତାର ଲୋକବଳ କିମ୍ବା ଅର୍ଥବଳ ନାହିଁ ଆମ ବିରୁଦ୍ଧରେ ଲଢ଼ିବା ପାଇଁ। ତେଣୁ ତାକୁ ତା ବାଟରେ ଛାଡ଼ିଦିଅ। ସେ ବି କେତେଦିନ ରହିଛି ଏଠି? କିଛି ଦିନ କାନ୍ଦିବ, ବୋବେଇବ, ସ୍ୱାମୀକୁ ଝୁରିବ, ପୁଣି ନିଜ ବିଧବା ମାଆକୁ ନେଇ ବଞ୍ଚିବା ଶିଖିଯିବ। ଆମ କଥାରେ ସମସ୍ତେ ରାଜି ହୋଇ ତୁମର କିଛି କ୍ଷତି କରିବା ଚିନ୍ତା ମୁଣ୍ଡରୁ କାଢ଼ିଦେଲେ। ସବୁ କିଛି ଠିକ୍ ଚାଲିଥିଲା। ଦୁଇ ଭାଇ ଧନ ପାଇ ଖୁସିରେ ଥିଲେ। କିନ୍ତୁ ବୋଉ ଓ ମୁଁ କାନ୍ଦୁଥିଲୁ ଗୁମୁରି ଗୁମୁରି। ବୋଉ ସତରେ ଝୁରୁଥିଲେ ଭାଇଙ୍କୁ, ଭାଇଙ୍କ ସ୍ନେହ ବୋଳା କଥାକୁ। ସାବତ ମା ହେଲେ ବି ସେ ତାଙ୍କୁ ପାଳିଥିଲେ ସ୍ନେହ ଦେଇ। କେମିତି ଏତେ ନିର୍ଦ୍ଦୟ ହୋଇପାରିବେ? ବୋଉ ଠିକରେ ଖାଉ ବି ନଥିଲେ। କିନ୍ତୁ କାହାକୁ ବି କିଛି ଫରକ ନଥିଲା। ସମସ୍ତେ ଧନ ଗର୍ବରେ ଅନ୍ଧ ଥିଲେ। କିଛି ମାସ ବିତିଗଲା। ଯିଏ ଯେଝା ଜୀବନରେ ଆଗେଇଗଲେ ସବୁ କିଛି ଭୁଲି। କିନ୍ତୁ ହଠାତ୍ ଦିନେ ଥାନାରୁ ଖବର ଆସିଲା, ତୁମେ ଏବଂ ତୁମ ଗାଁ ଲୋକ ଆମ ନାଁରେ କେସ୍ ଦେଇଛ। ସେତେବେଳେ ଦୁଇ ଭାଇ କହିଲେ, ଦେଖିଲୁ ତ ସେ କାଳନାଗୁଣୀକୁ ଛାଡ଼ିବାର ପରିଣତି। ସେଇଟାକୁ ସେଇଦିନ ମାରିଦେଇଥିଲେ ଖୁବ୍ ଭଲ ହୋଇଥାନ୍ତା। କେବଳ ତୁମ ଦୁହିଁଙ୍କ ପାଇଁ ଆମେ ତାକୁ ଛାଡ଼ିଦେଲୁ। ଦେଖିଲ ତ ଏବେ କେମିତି ଫଣା ଟେକିଛି।
ଏବେ ନାମ ନିଅ ସମସ୍ତେ। ତୁମେମାନେ ବି ମରିବ, ଆମେ ବି ମରିବୁ। ବେଶୀ ସହାନୁଭୂତି ହେଉଥିଲା ନା ହୀନି କପାଳୀ ଝିଅ ବୋଲି? ଏବେ ବୁଝିଯାଉ। ବୋଉ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଲେ, ହଉ ବ୍ୟସ୍ତ ହୁଅ ନାହିଁ, କିଛି ଗୋଟାଏ କରିବା। ଏହାପରେ ଆମେ ପୋଲିସକୁ ମୋଟା ଅଙ୍କର ଅର୍ଥ ଦେଇ ସବୁ ସାକ୍ଷୀ ପ୍ରମାଣ ସହ କହିଲୁ ସବୁ ମିଛ ଘଟଣା। ପୋଲିସ ବି ମୋଟା ଅଙ୍କ ପାଇ ଚୁପ୍ ରହିଲା ଏବଂ ତୁମେମାନେ ଥାନାରୁ ନିରାଶ ହୋଇ ଫେରିଲ। ତୁମେ ଏହାପରେ ଗାଁରେ ନ ରହି କୁଆଡ଼େ ଗଲ, ଆମେ ଖବର ବି ରଖିନଥିଲୁ। ତୁମକୁ ଆଉ ଆମେ ଖୋଜିଲୁ ନାହିଁ। ଆପେ ଆପେ କଣ୍ଟା ଦୂରେଇଗଲା ବୋଲି ସମସ୍ତେ ଭାବିଲୁ ଏବଂ କିଛି ମାସ ଅନେକ ଆଶା ଆଶଙ୍କାରେ ରହି ରହି ଧୀରେ ଧୀରେ ସବୁକିଛି ଭୁଲିଗଲୁ। କରିଥିବା ଏତେ ବଡ଼ ପାପକୁ ବି ଭୁଲିଗଲୁ। କିନ୍ତୁ ସବୁ କିଛି ଭୁଲି ହୁଏ? ମଣିଷ ତା ଜୀବନରେ କରିଥିବା ପାପ, ସେ ପୁଣି ମଣିଷ ହତ୍ୟାର ପାପ, ସେ ଯେତେ ଚାହିଁଲେ ବି ଭୁଲିପାରେ ନାହିଁ। ସାରା ସଂସାରକୁ ସିନା ଫାଙ୍କିଦିଏ, ଆଇନକୁ ସିନା ପଇସା ବଳରେ କିଣିନିଏ, କିନ୍ତୁ ଭଗବାନଙ୍କୁ କୋଉ ବଳରେ କିଣିପାରିବ? ନିଜ ମନକୁ କେମିତି ଫାଙ୍କିପାରିବ? ସେ କରିଥିବା ପାପ ତାକୁ ଭିତରୁ ଭିତରୁ ଘୁଣୀ ପୋକ ପରି ଖାଇଯାଏ। ଭାଇ ସିନା ସବୁଦିନ ପାଇଁ ଆରାମରେ ଚାଲିଗଲେ, କିନ୍ତୁ ତାଙ୍କ ଅନ୍ତରର ଅଭିଶାପ ଆମ ଉପରେ ପଡ଼ିଲା। ତୁମ ଆଖିର ଲୁହ ଆମ ପିଛା ଛାଡ଼ିଲା ନାହିଁ। ଭଗବାନଙ୍କ ନ୍ୟାୟର ନିକିତି ଆମ ପାପ ପାଇଁ ବିଚାର କରୁଥାଏ। ଦୁଇ ଭାଇ ଟଙ୍କାର ପ୍ରାଚୁର୍ଯ୍ୟରେ ଅନ୍ଧ ହୋଇଗଲେ। ଧରାକୁ ସରା ମଣିଲେ। ଇନ୍ଦ୍ର ଚନ୍ଦ୍ର ମାନିଲେ ନାହିଁ। ସବୁବେଳେ ମଦ ମାଂସ ଜୁଆରେ ବୁଡ଼ି ରହିଲେ। ନ୍ୟାୟ ଅନ୍ୟାୟ ଧର୍ମ ସବୁକିଛି ଭୁଲିଗଲେ। ଦୁଇ ଭାଇ ନିଜ ବଡ଼ ଭାଇଙ୍କୁ ମାରି କପଟରେ ହାସଲ କରିଥିବା ଧନ ଧୀରେ ଧୀରେ ସେମାନଙ୍କୁ ହିଁ କୁପଥକୁ ଟାଣି ନେଉଥାଏ। କଥାରେ ଅଛି ପରା, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ପାପ ଦିନେ ନା ଦିନେ ଫୁଟି ବାହାରେ। ବଡ଼ ଭାଇ ଟଙ୍କା ପାଇବା ପରେ ଘର ପରିବାର ସବୁକିଛି ଭୁଲିଗଲେ। ସବୁବେଳେ ମଦ ମାଂସ ହୋଟେଲ ବାର୍ ଚରସ ଗଞ୍ଜେଇରେ ବୁଡ଼ି ରହିଲେ। ସବୁକୁ ଅନ୍ୟାୟକୁ ଆଦରି ନେଲେ। ଏମିତି ହେଲା ଯେ ମଦ ସିଗାରେଟ ତାଙ୍କର ମୁଖ୍ୟ ଆହାର ପାଲଟିଗଲା। ଘରେ କାହାରିକୁ ମାନିଲେ ନାହିଁ। ବୋଉ ସ୍ତ୍ରୀ ସମସ୍ତେ ତାଙ୍କ ପାଇଁ ତୁଚ୍ଛ ହୋଇଗଲେ। ଏମିତି ଏମିତି କଟିଗଲା 10 ବର୍ଷ। 10 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହୋଇଯାଇଥାଏ ଆମ ପରିବାରରେ। କାହାରି ଅଭିଶାପ ଯେମିତି ଆମକୁ ଗୋଡ଼ଉଥାଏ, କାହା ଆଖି ଲୁହରେ ଯେମିତି ସବୁକିଛି ଜଳି ପୋଡ଼ି ଭସ୍ମ ହୋଇଯାଉଥାଏ। ଘରର ସୁଖ ଶାନ୍ତି ସବୁକିଛି ହଜି ଯାଇଥାଏ। ସବୁବେଳେ ଘରେ ଅଶାନ୍ତି, କଳି ଝଗଡ଼ା ଲାଗି ଘର ଦୁଇ ଭାଗ ହୋଇଯାଇଥାଏ। ଆଉ ଇଏ ବି ସବୁବେଳେ କ'ଣ ପାଇଁ କେଜାଣି ପୂର୍ବ ଅପେକ୍ଷା ଖୁବ୍ ଚୁପଚାପ ହେଇଯାଇଥିଲେ। 10ଟା ପ୍ରଶ୍ନରେ ଗୋଟିଏ ଉତ୍ତର ଦେଉଥିଲେ। ହଠାତ୍ ଦିନେ ଭାଇଙ୍କ କାଶ ଆରମ୍ଭ ହୋଇଗଲା। ୟା ପୂର୍ବରୁ ଭାଇଙ୍କର ଓଜନ ଧୀରେ ଧୀରେ କମିବାକୁ ଲାଗୁଥିଲା, କିନ୍ତୁ ଆମେ ଭାଇଙ୍କ ନିଶାଦ୍ରବ୍ୟ ସେବନ କରୁଛନ୍ତି ବୋଲି ଓଜନ କମୁଛି ଭାବି ଏତେ ଧ୍ୟାନ ଦେଉନଥିଲୁ। ଭାଇଙ୍କର କାଶ ପାଇଁ କଫ୍ ସିରପ୍ ଆଣିଦେଲୁ। କାଶ ଏମିତି 15 ଦିନ ଲାଗି ରହିଲା। ଭାଇ ବି ଦୁର୍ବଳ ହୋଇଗଲେ ସମ୍ପୂର୍ଣ୍ଣ। କ'ଣ ପାଇଁ କାଶ ହେଉଛି ଭାବି ଡକ୍ଟରଙ୍କୁ ଦେଖାଇଲୁ। ଡକ୍ଟର ପ୍ରଥମେ କଫ୍ ସିରପ୍ ସହ କିଛି ଆଣ୍ଟିବାୟୋଟିକ୍ ଦେଲେ। ଏମିତି ହେଲା, ଭାଇ ରାତି ସାରା ଦିନସାରା ଏତେ କାଶୁଥାନ୍ତି ଯେ ତାଙ୍କ କାଶ ଦେଖି ଆମକୁ ବି କଷ୍ଟ ହେଉଥାଏ। 5 ମିନିଟ୍ ବି ଶୋଇପାରୁନଥିଲେ। ଟିକେ ଆଖି ଲାଗି ନଥିବ ଅସହ୍ୟ କାଶ ହୁଏ। ଭାଇ ଖାଦ୍ୟ ବି ଖାଇପାରିଲେ ନାହିଁ ଠିକରେ। କାଶ କଷ୍ଟରୁ ମୁକ୍ତି ପାଇବା ପାଇଁ ବିକଳରେ ଗୋଟେ ଗୋଟେ କଫ୍ ସିରପ୍ ପିଇ ଦେଉଥିଲେ ବିକଳରେ। କଫ୍ ସିରପ୍ ପ୍ରଭାବରେ ଅଧଘଣ୍ଟା ଟିକେ ରେଷ୍ଟ ମିଳୁଥିଲା, ତାପରେ ଯାହାକୁ ସେଇଆ। ଭାଇ ସେଇ ଅଧଘଣ୍ଟାକ ପାଇଁ କାଶରୁ ଟିକେ ମୁକ୍ତି ପାଇବା ପାଇଁ କେତେ କେତେ ପୂରା ବଟଲ କାଶ ସିରପ୍ ପିଇ ଦେଇଛନ୍ତି ତାର ହିସାବ ନାହିଁ। ଆମେ ବି ସମସ୍ତେ ବ୍ୟତିବ୍ୟସ୍ତ ହେଲୁ, କ'ଣ ପାଇଁ କାଶ କମୁନାହିଁ। ଶେଷରେ ଭାଇଙ୍କ ଛାତିରେ ଅସହ୍ୟ ଯନ୍ତ୍ରଣା ହେବାରୁ ଆମେ ଭଲ ମେଡ଼ିସିନ ଡକ୍ଟରଙ୍କ ପାଖକୁ ନେଲୁ। ସେ ପ୍ରଥମେ କିଛି ଦିନ ମେଡ଼ିସିନ ଦେଲେ, କିନ୍ତୁ ଯନ୍ତ୍ରଣା ଉପଶମ ହେବା ପରିବର୍ତ୍ତେ ବଢ଼ିବାରୁ ଶେଷରେ ଭାଇଙ୍କ ଛାତି ସ୍କାନ୍ କରାଗଲା। ଡକ୍ଟରଙ୍କୁ କିଛି ସନ୍ଦେହ ହେବାରୁ ବେକ ପାଖରୁ ହ୍ୱାଇଟ୍ ବ୍ଲଡ଼ କଲେକ୍ଟ କଲେ। ପୁଣି ଥରେ ଛାତି ଏକ୍ସରେ ଏବଂ ସିଟି ସ୍କାନ୍ କରାଗଲା। ସମସ୍ତ ରିପୋର୍ଟରୁ ଜଣାପଡ଼ିଲା ଭାଇଙ୍କୁ ଲିଭର କ୍ୟାନ୍ସର। କ୍ୟାନ୍ସର ସେତେବେଳକୁ ଚତୁର୍ଥ ଷ୍ଟେଜରେ ଥାଏ। ଲିଭର ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ବଞ୍ଚିବାର ଆଶା ଖୁବ୍ କମ୍। କିନ୍ତୁ ଅପା ଓ ଭାଇ ଡକ୍ଟରଙ୍କ କଥା ମାନିବାକୁ ପ୍ରସ୍ତୁତ ନଥିଲେ। ସେମାନଙ୍କ ମତରେ ଆଜିକାଲି ଭଲ ଭଲ କ୍ୟାନ୍ସର ମେଡ଼ିସିନ ବାହାରିଲାଣି, ଟଙ୍କା ଖର୍ଚ୍ଚ କରିଲେ କ୍ୟାନ୍ସର ଭଲ ହୋଇଯିବ। ଆମେ ଭଲ ପ୍ରାଇଭେଟ ନର୍ସିଂ ହୋମରେ ଭାଇଙ୍କ ଆଡ଼ମିସନ୍ କରିଲୁ, ଯେଉଁଠି ମେଡ଼ିସିନ ସହ ବିଭିନ୍ନ ଟେଷ୍ଟ ଏବଂ କେମୋଥେରାପି ହେଲା। ଭାଇ ତଥାପି ଶୋଇପାରୁନଥିଲେ କିମ୍ବା କାଶରୁ ମୁକ୍ତି ମିଳୁନଥିଲା। ଭାଇଙ୍କ ମତରେ କେମୋଥେରାପି ବି ଯନ୍ତ୍ରଣାଦାୟକ ଥିଲା। ଭାଇ ଘଣ୍ଟାଏ ଶୋଇବା ପାଇଁ ଡହଳବିକଳ ହୋଇ ଡକ୍ଟରଙ୍କୁ ହାତ ଯୋଡ଼ୁଥାନ୍ତି, ପ୍ଲିଜ୍ ଡକ୍ଟର, ଯେକୌଣସି ନିଶା ଇଞ୍ଜେକ୍ସନ୍ ଦେଇ ମୋତେ ଟିକେ ଶୁଆଇ ଦିଅନ୍ତୁ।
ମୋ ମୁଣ୍ଡ ଭିତର କ'ଣ ହେଇଯାଉଛି। ଲାଗୁଛି ଯେମିତି ଶିରା ପ୍ରଶିରା ସବୁ ଫାଟିଯିବ। ପ୍ଲିଜ୍ ଡକ୍ଟର, ମୋତେ ନିଦ ଟାବଲେଟ୍ ଦିଅନ୍ତୁ, ନଚେତ୍ ମୋତେ ମାରିଦିଅନ୍ତୁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଓଃ, କେତେ କଷ୍ଟଦାୟକ ଥିଲା ଭାଇଙ୍କ ଆକୁଳ ନିବେଦନ। ଏବେ ବି ଭାବିଲେ ଆଖିରେ ଲୁହ ଜକେଇ ଆସୁଛି। ଭାଇ ଶେଷ ସମୟରେ ବୋଉଙ୍କ ହାତ ଧରି କହିଲେ, ବୋଉ, ମୁଁ କରିଥିବା ପାପର ଫଳ ଭୋଗୁଛି ଲୋ। ତୋ ବଡ଼ ପୁଅ ବୋହୂ ଅଭିଶାପ ପଡ଼ିଲା ମୋ ଉପରେ। ବୋଉ କାନ୍ଦି କାନ୍ଦି ଭାଇଙ୍କୁ ନିଜ ପଣତ କାନିରେ ଝାଡ଼ି ଦେଇ କହିଲେ, ନାଇଁରେ, ସେମିତି କହ ନାହିଁ। ଆମେ ସବୁଠୁ ଭଲ କ୍ୟାନ୍ସର ହସ୍ପିଟାଲ ଯିବା। ଯେତେ ଟଙ୍କା ଲାଗୁ ତୋତେ ମୁଁ ଭଲ କରିବି। ଏମିତି 2 ଦିନ ବିତିଯିବା ପରେ ଭାଇ ବୋଉଙ୍କୁ କହିଲେ, ବୋଉ, ତୋ ହାତରନ୍ଧା ଗରମ ଭାତ ଡାଲମା ଆଉ ବରା ଖାଇବାକୁ ଇଚ୍ଛା, ଆଣିବୁ ମୋ ପାଇଁ? ବୋଉ ଆଖି ଲୁହ ପୋଛି କହିଲେ, ହଁ ରେ, ଆଣିବି। ସେଇଦିନ ହିଁ ବୋଉ ଭାଇଙ୍କ ପାଇଁ ରୋଷେଇ କରିନେଲେ। ଭାଇ ବୋଉଙ୍କୁ କହିଲେ, ବୋଉ, ମୋତେ ଖୁଆଇଦେ ଲୋ, ବହୁତ ଦିନ ହେବ ତୋ ହାତରୁ ଖାଇନି। ବୋଉ ଭାଇଙ୍କୁ ଖୁଆଇଦେଲେ ଆଉ ଭାଇ ପରମ ତୃପ୍ତିରେ ପ୍ରଥମ ଥର ପାଇଁ ସବୁତକ ଖାଇଦେଲେ। ତାପରେ ଭାଇ ବୋଉଙ୍କୁ କହିଲେ, ବୋଉ, ଟିକେ ଗୋଡ଼ ଲମ୍ବା, ତୋ କୋଳରେ ଶୋଇଲେ ଟିକେ ନିଦ ଆସିବ, ମୋତେ ଟିକେ ଥାପୁଡ଼େଇ ଦେ। ବୋଉ ଭାଇଙ୍କୁ କୋଳରେ ଶୁଆଇ ଥାପୁଡ଼େଇ ଦେଲେ। ଡକ୍ଟର ବି ଶେଷରେ ନିଦ ଟାବଲେଟ୍ ଦେଲେ। ବାଧ୍ୟ ହୋଇ ଆଉ ସତରେ ଭାଇ ଦୀର୍ଘ ଦିନ ପରେ ଶାନ୍ତିରେ ଟିକେ ଶୋଇଲେ। କିନ୍ତୁ ସେଇ ଶୁଆ ଯେ ସବୁଦିନ ପାଇଁ ହେଇଯିବ ଆମେ କଳ୍ପନା କରିନଥିଲୁ। ଭାଇ ସେଦିନ ଶୋଇଲେ ଗାଢ଼ ନିଦରେ। ସନ୍ଧ୍ୟାରେ ଟିକେ ଉଠିଲେ ଏବଂ ଖୁସି ହେଲେ ନିଦ ହୋଇଥିବାରୁ। କିନ୍ତୁ ସେଇଦିନ ରାତି 11ଟାରେ ହଠାତ୍ ଭାଇଙ୍କ ହୃତ୍ସ୍ପନ୍ଦନ ଉଠିଲା ପଡ଼ିଲା। ଭାଇ ଦୁଇଥର ବଡ଼ ଜୋରରେ ହେଙ୍କା ଟେକି ସବୁଦିନ ପାଇଁ ନିସ୍ତେଜ ହୋଇଗଲେ। ପାଖରେ ବୋଉ ଓ ଅପା ଥିଲେ। ସେମାନେ ଡକ୍ଟରଙ୍କୁ ଡାକି ଆଣିଲା ବେଳକୁ ସବୁକିଛି ସରିଯାଇଥିଲା। ପରିବାରରେ ଦୁଃଖର ବୋଝ ମାଡ଼ି ବସିଲା ଯେମିତି।
ଭାଇଙ୍କ ମୃତ୍ୟୁ ପରେ ଆମେ ସମସ୍ତେ ବହୁତ କଷ୍ଟରେ ଥିଲୁ। କଷ୍ଟେ ମଷ୍ଟେ ଜୀବନ ବଞ୍ଚିବା ଆରମ୍ଭ କରିନୁ। ଏହାର ଠିକ୍ 6 ମାସ ପରେ ଇଏ ଅପାଙ୍କୁ ନେଇ ତାଙ୍କ ବାପଘର ଯାଉଥାନ୍ତି, ତାଙ୍କ ବୋଉଙ୍କ ଦେହ ଅସୁସ୍ଥ ଥିବାରୁ ଦେଖିବା ପାଇଁ। ହଠାତ୍ ପଛଆଡ଼ୁ ଏକ ମାଲ ବୋଝେଇ 407 କୋଉଆଡ଼ୁ ଥିଲା ଯେ ମାଡ଼ି ଆସିଲା ଏମାନଙ୍କ ଆଡ଼କୁ ଏବଂ ଦ୍ରୁତ ଗତିରେ ଧକ୍କା ଦେଇ ଚାଲିଗଲା। ଚଢ଼ି ଚାଲିଗଲା ଅପାଙ୍କ ମୁଣ୍ଡ ଉପରେ। ଠିକ୍ ସେଇଠି ହିଁ ଅପାଙ୍କ ପ୍ରାଣବାୟୁ ଉଡ଼ିଗଲା ଏବଂ ୟାଙ୍କର ଗୋଟିଏ ଗୋଡ଼ରେ ଚଢ଼ି ଯାଇଥିଲା, ଯାହା ପାଇଁ ଇଏ ସବୁଦିନ ପାଇଁ ଗୋଟେ ଗୋଡ଼ ହରେଇଲେ। ଏବେ ଆଶାବାଡ଼ି ହିଁ ୟାଙ୍କର ସାହା। ଅପା, ସବୁକିଛି ଅଭିଶାପର ଫଳ। ଆମେ ଆଉ ଅଭିଶାପର ବୋଝ ମୁଣ୍ଡେଇ ବଞ୍ଚିପାରିବୁ ନାହିଁ। ଚାଲ, ଫେରିଚାଲ ଅପା। ତୁମ ଘରକୁ ଫେରିଯାଇ ତୁମ ସମ୍ପତ୍ତି ନିଅ ଏବଂ ଆମକୁ ଅଭିଶାପରୁ ମୁକ୍ତ କର। ମାଳ ସବୁକିଛି ଶୁଣିବା ପରେ ଟିକେ ଲମ୍ବା ନିଶ୍ୱାସ ମାରି କହିଲା, ଓ, ଏତେ ସବୁ ଘଟଣା ଘଟିଯାଇଛି ୟା ଭିତରେ। ସତରେ ଗୋଟେ ସୁନାର ସଂସାର ଏମିତି ଛାରଖାର ହେଇଗଲା, ଭାବିଲେ ଦୁଃଖ ଲାଗୁଛି। ତେବେ ସତ କହିବି ବୋଉ, ମୋର ତୁମମାନଙ୍କ ପ୍ରତି ଅଭିମାନ ଥିଲା, ଅଭିଯୋଗ ଥିଲା। ଠାକୁରଙ୍କୁ ନିଶ୍ଚୟ ମୋ ସ୍ୱାମୀଙ୍କ ମୃତ୍ୟୁର ନ୍ୟାୟ ମାଗୁଥିଲି, କିନ୍ତୁ ଅଭିଶାପ ଦେଉନଥିଲି କେବେ ବି। ବୋଉ, ସତରେ ମୁଁ କେବେ ହେଲେ ତୁମମାନଙ୍କର ଅମଙ୍ଗଳ ଚାହୁଁନଥିଲି। ମୋ ଦୁଃଖ କଷ୍ଟରେ ମୋ ଛୁଆକୁ ମଣିଷ କରିଛି, ସବୁ କିଛି ଭୁଲି। ତେବେ ବଡ଼ ଦିଅରଙ୍କ ପାଇଁ ଓ ଯା ପାଇଁ ମୁଁ ସତରେ ଦୁଃଖିତ। ଏହା ଯେ ଭଗବାନଙ୍କର ମୋ ପ୍ରତି ନ୍ୟାୟ, ତାହା ମୁଁ କେବେ ହେଲେ କହିବି ନାହିଁ। ବୋଉ, କାହାକୁ ମାରି ମୁଁ ନ୍ୟାୟ ଚାହୁଁନଥିଲି, କିନ୍ତୁ ଭଗବାନ ଯାହାକୁ ଯେତିକି ପରମାୟୁ ଦେଇଥାନ୍ତି, ଆଜି ଆମେ ଅଛେ, କାଲି ଯେ କ'ଣ ଘଟିବ କିଏ କହିବ? ତେବେ ସାନ ଦିଅର ବାବୁ ଏବେ କେମିତି ଅଛନ୍ତି? ମାଳ ଶାଶୁ କହିଲେ, ନା ଲୋ ମାଳ, ଶିବୁ ଆଉ ଶିବୁ ହୋଇନାହିଁ। ସେ ତ ସବୁବେଳେ ମଠ ବାଡ଼ିର ସାହାରା ଖୋଜୁଛି। କ'ଣ ହେଲା ତାର କେଜାଣି? ଧନ ସମ୍ପତ୍ତି ସବୁକିଛି ତୁଚ୍ଛ କରି ସାରିଲାଣି। ଘର ପରିବାର କାହା ପ୍ରତି ତାର ଲୋଭ ମାୟା ନାହିଁ। ମୋତେ ତ ବେଳେବେଳେ ଡର ଲାଗୁଛି ତାକୁ ଦେଖିଲେ। ସେ ଯେମିତି ହେଉଛି, ହୁଏତ କୋଉଦିନ ଆମକୁ ଛାଡ଼ି କୋଉ ମଠ ଆଶ୍ରମ ପଳେଇବ କି କ'ଣ ବାବାଜୀ ହୋଇ। ନା ତାର ପରିବାର ପ୍ରତି ଆସକ୍ତି ଅଛି, ନା ସ୍ତ୍ରୀ ପ୍ରତି ଟିକେ ଲୋଭ। ସବୁବେଳେ ଧ୍ୟାନମଗ୍ନରେ ବସି ରହୁଛି। ମଠ ବାଡ଼ିରେ ଦିନ ଦିନ ବିତାଉଛି। ଆଇଁଷ ଖାଇବା ଛାଡ଼ି ଦେଇଛି। ସତରେ ଲୋ ମାଳ, ଭଗବାନ କି ଦଣ୍ଡ ଦେଉଛନ୍ତି ମୋତେ। ଆଖି ଆଗରେ ଦୁଇ ଦୁଇଟା ଭେଣ୍ଡା ପୁଅ ଚାଲିଗଲେ, ଆଉ ଗୋଟାଏ ପୁଅ ଘରେ ଥାଇ ବି ନଥିଲା ପରି। ଏମିତି ଦିନ ଦେଖିବା ପୂର୍ବରୁ ଭଗବାନ ମୋତେ ମାରିଦେଲେ ନାହିଁ କାହିଁକି? ମୋ ଜୀବ ଛାଡ଼ିଯାଆନ୍ତା କି? ଶାଶୁଙ୍କ ଆଖିରୁ ଲୁହ ପୋଛି କହିଲା, କାନ୍ଦ ନାହିଁ ବୋଉ, ଯାହା ଘଟିବାର ଥାଏ ଘଟେ। ଘଟଣା ଦୁର୍ଘଟଣା ଉପରେ ଆମର ବଳ ନଥାଏ। ମୋତେ ଲାଗୁଛି ସାନ ଦିଅର ବାବୁଙ୍କ ଜୀବନରେ ବିରାଟ ବଡ଼ ଆଧ୍ୟାତ୍ମିକ ପରିବର୍ତ୍ତନ ଘଟିବାକୁ ଯାଉଛି। ବୋଉ, ଯଦି ତାଙ୍କ ଭିତରେ କି ଚିନ୍ତା ଚେତନା ଜାଗ୍ରତ ହୋଇଛି, ତେବେ ତାଙ୍କୁ ଅଟକାଇ ଲାଭ ନାହିଁ। ଯେତେ ବାନ୍ଧିଲେ ରଖିଲେ ବି ସେ ରହିବେ ନାହିଁ। କେବଳ ଶରୀର ସିନା ତୁମ ପାଖରେ ଥିବ, ମନ କିନ୍ତୁ ନଥିବ।
ସେମିତିରେ ସେ ସବୁଠୁ ବେଶୀ କଷ୍ଟ ପାଇବେ। ତାଙ୍କୁ ସତ୍ ମାର୍ଗରେ ଯିବାକୁ ଦିଅ ବୋଉ। ଏ ସଂସାର ମିଛ ମାୟାରେ ପୂର୍ଣ୍ଣ। ସଂସାର ବନ୍ଧନରେ କିଏ କେତେଦିନ ବାନ୍ଧି ହେବ ଭଗବାନଙ୍କୁ ଜଣା। ମାଳ ଶାଶୁ କହିଲେ, ହଁ, ସମସ୍ତେ ମୋତେ ସେଇ କଥା କହୁଛନ୍ତି। କିନ୍ତୁ ମୁଁ ପରା ମା ପେଟ ଚିରି ଜନ୍ମ କରିଛି। ଛାତିରୁ ଅମୃତ ନିଗାଡ଼ି ରାତି ରାତି ଅନିଦ୍ରା ହୋଇ ପିଆଇଛି। ମୁଁ କେମିତି ସହିବି କହ? ସେ ଚାଲିଗଲେ ଆମ ଶାଶୁ ବୋହୂ ଦି'ଟା ଥୁଣ୍ଟା ବରଗଛ ଭଳି ପଡ଼ି ରହିବୁ। ଦରକାର ନାହିଁ ସେ ଧନ ସମ୍ପତ୍ତି, ଯାହା ପାଇଁ ମୋ ପୂରା ପରିବାର ଛାରଖାର ହୋଇଗଲା। ମାଳ, ତୋତେ କାନି ପତେଇ ଭିକ ମାଗୁଛି, ମୋ ବଂଶର ଦାୟାଦକୁ ମୋତେ ଫେରେଇ ଦେ। ଫେରିଚାଲ ତୋ ସଂସାରକୁ। ମୁଁ ମାନୁଛି ମାଳ, ବୋଉ ହେଇ ବି ମୁଁ ତୋ ପ୍ରତି, ମୋ ପୁଅ ପ୍ରତି ଅନ୍ୟାୟ କରିଛି। କିନ୍ତୁ ମାଳ, ତୋତେ ହାତ ଯୋଡ଼ୁଛି ଲୋ, ସବୁ କିଛି ଭୁଲି ଫେରିଚାଲ ତୋ ଘରକୁ। ସବୁ ସମ୍ପତ୍ତି ଝିଅକୁ ଦାନ କରି ଆମେ ଶାଶୁ ବୋହୂ ତିନିଜଣ କୋଉଠି ମଠ ବାଡ଼ିରେ ରହିଯିବା। ତୁ ଫେରିଗଲେ ଆମ ପାପର ପ୍ରାୟଶ୍ଚିତ ହେଇଯିବ କିଛିଟା। ମାଳ କହିଲା, ବୋଉ, ମୋତେ ଧର୍ମ ସଙ୍କଟରେ ପକାଅ ନାହିଁ। ସେ ଘର ମୋଠାରୁ ମୋ ସିନ୍ଦୂର ଛଡ଼େଇ ନେବା ପରେ ମୁଁ ଶପଥ କରିଛି, କେବେ ବି ଆଉ ସେ ମାଟିରେ ପାଦ ଦେବି ନାହିଁ। ଯଦି ସେ ମାଟିରେ ପାଦ ଦିଏ, ନିଶ୍ଚୟ ମୋ ସ୍ୱାମୀଙ୍କ ଆତ୍ମା ପ୍ରତି ବିଶ୍ୱାସଘାତକତା ହେବ। ଆଉ ଏଠି ତୁମ କଥା ନ ମାନିଲେ ତୁମ ପ୍ରତି ଅବମାନନା ହେବ। ମୋତେ ଏମିତି ଧର୍ମ ସଙ୍କଟରେ ପକାଅ ନାହିଁ ବୋଉ। ମାଳର ସାନ ଯା ମାଳ ହାତ ଧରି କହିଲା, ପ୍ଲିଜ୍ ଅପା, ଏମିତି କୁହ ନାହିଁ। ଆମେ ଶାଶୁ ବୋହୂ କି ଅପରାଧ କରିଥିଲୁ ଯେ ପ୍ରତି ମୁହୂର୍ତ୍ତରେ ତିଳ ତିଳ ହୋଇ ବଞ୍ଚୁଛୁ? ଯିଏ ଭୁଲ କଲେ, ଯିଏ ଯେଝା ବାଟରେ ଅଧାରୁ ବାଟ କାଟି ଚାଲିଗଲେ। ଭୋଗିବା ପାଇଁ ଆମେ ଦୁଇଜଣ ରହିଗଲୁ। ପ୍ଲିଜ୍ ଅପା, ଆମକୁ ଆଉ ଏ ନର୍କ ଯନ୍ତ୍ରଣା ଘାଣ୍ଟ ନାହିଁ। ତୁମ ସମ୍ପତ୍ତି ଭାଗତକ ନହେଲେ ତୁମେ ନେଇଯାଅ। ଆମ ଭାଗ ସମ୍ପତ୍ତି ପଛେ ଆମେ କୋଉ ଚ୍ୟାରିଟି କିମ୍ବା ଅନାଥ ଆଶ୍ରମକୁ ଦାନ କରିଦେବୁ। ମାଳ କିଛି ସମୟ ଚିନ୍ତା କରି କହିଲା, ମୁଁ ଭାବୁଛି ମୋ ଭାଗ ସମ୍ପତ୍ତି ଗ୍ରହଣ କରିବା ପୂର୍ବରୁ ଟିକିଏ ଝିଅ ଜ୍ୱାଇଁ ଏବଂ ସମୁଦି ସମୁଦୁଣୀଙ୍କ ପରାମର୍ଶ ନେବି। ନହେଲେ ଆମେ ତିନିଜଣ ଚଳିଲା ଭଳି ଅଳ୍ପ କିଛି ରଖି ଆଉ ସବୁ ଦାନ କରିଦେବା ଭଲ ହେବ। ହୁଏତ ସେମାନଙ୍କ ଅତୃପ୍ତ ଆତ୍ମା ଶାନ୍ତି ପାଇବ। ମାଳ କଥା ସମସ୍ତଙ୍କ ମନକୁ ପାଇଲା। ଶାଶୁ ବୋହୂ ଦୁହେଁ ଖୁସି ହେଇଗଲେ ଏବଂ ମାଳ ହାତ ଧରି କହିଲେ, ହଁ ମାଳ, ସେତିକି କର, ବହୁତ ବଡ଼ ଉପକାର ହେବ। ଦୁଇଜଣ ଟିକେ ରହି ପୁଣି କହିଲେ, ଆଉ ଗୋଟିଏ କଥା କହିବାର ଅଛି। କହିବାକୁ ଜିଭ ତ ଲେଉଟୁ ନାହିଁ, କିନ୍ତୁ ନିଜର ଭାବି କହୁଛୁ। ଅବଶ୍ୟ ସେ ନିଜର ପଣିଆ ଟିକକ ବି ଆମେ ହରେଇ ସାରିଛୁ। ମାଳ କହିଲା, ହଁ ବୋଉ, କୁହ। ସବୁ କହିବ ଯେ, ହେଲେ ବେଳ ଆସି ଏତେ ହେଲାଣି, ପାଟିରେ ଏଯାଏଁ ପାଣି ବି ଦେଇନ। ଚାଲିଲ, କ'ଣ ଟିକେ ଖାଇଦେଇ ଆରାମରେ କଥା ହେବା। ଦୁହେଁ କହିଲେ, ନାଇଁ, ଆମେ ପଳେଇବୁ। ମାଳର ଭାଇ ଭାଉଜ ଆସି କହିଲେ, ନାଇଁ ମା, ସେମିତି କେମିତି ହେବ? ମାଳକୁ ଆମେ ଭଉଣୀ ରୂପେ ସ୍ୱୀକାର କରିଛୁ ମାନେ ଆପଣ ବି ଆମ ମା। ମା କ'ଣ ପୁଅ ଘରକୁ ଆସି ଉପାସ ଯାଏ? ଚାଲନ୍ତୁ, ସମସ୍ତଙ୍କ ପାଇଁ ଦହି ପଖାଳ ସହ ଆଳୁ ଭଜା ଏବଂ ଆମ୍ବ ଆଚାର ବାଢ଼ି ଦେଇଛୁ। ସମସ୍ତେ ମିଶି ଆରାମରେ ଖାଇବା।
ସମସ୍ତେ ଚଟାଣ ଉପରେ ବସି ଖାଇବା ଭିତରେ ମାଳ ଶାଶୁ କହିଲେ, ମାଳ, କଥା ରଖିବୁ ଯଦି ପଦେ କୁହନ୍ତି, ଭାବିନେ ଏଇଟା ମୋର ଶେଷ ଇଚ୍ଛା। ମାଳ କହିଲା, ଏମିତି କାହିଁକି କହୁଛ ବୋଉ? ଯାହା କହିବାର ଅଛି କୁହ। ମାଳ ଶାଶୁ କହିଲେ, ମାଳ, ଯଦି ଝିଅ ଜ୍ୱାଇଁ ତାଙ୍କ ନିଜ ଘରେ ଟିକେ ପାଦ ପକାନ୍ତେ, ଆମ କୁଡ଼ିଆ ପବିତ୍ର ହୋଇଯାଆନ୍ତା ଲୋ। ମାଳ କିଛି କହିବା ପୂର୍ବରୁ ତା ଭାଇ କହିଲେ, ହଁ, ମା ଠିକ୍ କହିଛନ୍ତି। ବିଚାରୀ ମାଳ ବହୁତ କଷ୍ଟ ପାଇଲାଣି। ମୁଁ ଆପଣମାନଙ୍କ କଥା ସବୁ ଶୁଣିଛି, ସେଇଥିପାଇଁ ଅବଶ୍ୟ କ୍ଷମା ମାଗୁଛି। କିନ୍ତୁ ମାଳ, ବଡ଼ ଭାଇ ହିସାବରେ ଏତିକି କହିବି, ତୁ ସବୁ ପଛ କଥା ଭୁଲି ତୋ ପରିବାରକୁ ଆଦରି ନେ। ଶାଶୁଙ୍କ ସେବା କର। ଝିଅକୁ ଦାଦା, ଖୁଡ଼ୀ, ଜେଜିଙ୍କ ଆଶୀର୍ବାଦ ମିଳୁ। ଯାହା ଘଟିବାର ଥିଲା ଘଟିଗଲା। ଏବେ ସମୟ ଆସିଛି ସବୁ କିଛିକୁ ସାଉଁଟି ନେବାକୁ। ମାଳ ମୁଣ୍ଡ ଟୁଙ୍ଗାରି ସ୍ୱୀକୃତି ଦେଇ କହିଲା, ଆଜ୍ଞା ବୋଉ, ମୁଁ ଯିବି। ଆଉ ତୁମ ନାତୁଣୀ, ନାତୁଣୀ ଜ୍ୱାଇଁ ବି ନିଶ୍ଚୟ ଯିବେ। ଏହାପରେ ମାଳ ସବୁଦିନ ପାଇଁ ନିଜ ପରିବାରକୁ ଫେରିଗଲେ ଏବଂ ମାଳ ଝିଅ ଜ୍ୱାଇଁ ବି ପରିବାରରେ ନିଜ ସ୍ଥାନ ପାଇ ଖୁସି ହେଲେ। ମାଳ ସାନ ଦିଅର ବଡ଼ ଭାଉଜ, ଝିଆରୀ ଏବଂ ଝିଆରୀ ଜ୍ୱାଇଁଙ୍କୁ ଏକାଠି ଦେଖି ଖୁବ୍ ଖୁସି ହେଲେ ଏବଂ କହିଲେ, ଆଜି ଯାଏଁ ଏ ପରିବାର ଜଗୁଆଳି ହୋଇଥିଲି, ଆଜିଠାରୁ ମୁଁ ମୁକ୍ତ। ସେ ଖୁସି ମନରେ ପ୍ରସନ୍ନ ଚିତ୍ତରେ ସବୁଦିନ ପାଇଁ ମାଳ ହସ୍ତରେ ପରିବାର ସମସ୍ତ ଦାୟିତ୍ୱ ସମର୍ପି ହିମାଳୟ ଚାଲିଗଲେ ଶାନ୍ତିର ସନ୍ଧାନରେ। ମାଳ ସମୁଦି ସମୁଦୁଣୀ ଏବଂ ଝିଅ ଜ୍ୱାଇଁ ଏବଂ ଭାଇ ଭାଉଜଙ୍କ ପରାମର୍ଶ କ୍ରମେ ଅଳ୍ପ କିଛି ଜାଗା ଶାଶୁ ବୋହୂ ତିନି ଜଣଙ୍କ ପାଇଁ ରଖି ଅନାଥ ଆଶ୍ରମକୁ ଦାନ କରିଦେଲେ। ତିନି ଜଣ ଦୁଃଖେ ସୁଖେ ପରସ୍ପରର ସାହା ହୋଇ ରହିଲେ। ମାଳ ଝିଅ ଜ୍ୱାଇଁଙ୍କୁ ପାଇ ପରିବାରରେ ହସ ଖୁସି ଫେରିଆସିଲା। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଜଲ୍ଦି ନେଇ ଆସିବି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।